କିଏ କହୁଛି ବିଜେପିରେ ମୁଁ ଜଏନ୍ କରିଗଲି, କିଏ କହୁଛି ବା ବିଜେଡ଼ିରେ ଜଏନ୍ କରିଗଲି, କିଏ କହୁଛି କେଉଁଠି କେଉଁଠି ଜଏନ୍ କରିବାର ପ୍ରଶ୍ନ ନାହିଁ।
ପୁରା କ'ଣ କହିବେ, ସରିଲା ନିର୍ବାଚନ, କ'ଣ ରହିଛି? ପୁଣି କଂଗ୍ରେସ ଦଳକୁ ଫେରିବେ ନା ନାହିଁ?
ମୁଁ ସେ କଥା ପର୍ଯ୍ୟନ୍ତ ଫାଇନାଲ୍ କରିନି। କେତେବେଳେ କେଉଁଥିରେ ବାହାରୁଛି। ମୁଁ କଂଗ୍ରେସରେ ଅଛି, ମରିବି କଂଗ୍ରେସରେ। ଇସ୍ତଫା ମୁଁ ଦେଇନି, ମୋତେ ସସ୍ପେଣ୍ଡ କରାହେଇଛି। କଂଗ୍ରେସରେ ଅଛି, କଂଗ୍ରେସରେ ମରିବି, କେବେ କଂଗ୍ରେସରୁ ଇସ୍ତଫା ଦେବିନି। ତ୍ରୁଟି ଅଛି ବୋଲି ରାହୁଲ ଗାନ୍ଧୀ ତାକୁ ପାଳି ଧରିଛନ୍ତି, ହେଇପାରିଥାଏ। ଗୋଟେ ପ୍ରପର ଇନକ୍ୱାରି ହେବା ଉଚିତ। ଇଭିଏମ୍ରେ ଯଦି ଜାଲିଆତି ହେଇଛି, ହେବା ଦରକାର। କ୍ଲିଅର ଜନସାଧାରଣଙ୍କୁ ଜଣାଇ ଦେଉଛି, କଂଗ୍ରେସରେ ଅଛି, କଂଗ୍ରେସରେ ମଲା ପର୍ଯ୍ୟନ୍ତ ରହିବି।
ଭାଇ, ଏବେ ଇଭିଏମ୍କୁ ନେଇ ଗୋଟେ ପ୍ରଶ୍ନ ଉଠୁଛି କି ଇଭିଏମ୍ରେ କିଛି ଗଣ୍ଡଗୋଳ ରହିଛି, ସେଥିପାଇଁ
ମୁଁ ଆଉ ସେ ଇଲେକ୍ସନ୍ ସରିଗଲା ପରେ, ରେଜଲ୍ଟ ବାହାରିଗଲା ପରେ ଆଉ ଇଭିଏମ୍ ତ୍ରୁଟି ରହିଲା, ଭୋଟ ତ୍ରୁଟି ରହିଲା।
ରାହୁଲ ଗାନ୍ଧୀ ଉଠେଇଛନ୍ତି।
ରାହୁଲ ଗାନ୍ଧୀ କହିଥିବେ, ସେ ଆଉ ଜଣେ କିଏ କହିଥିବି। ଗୋଟେ ହାଇ ଲେବୁଲ୍ ଇନକ୍ୱାରି ସାଇଣ୍ଟିଷ୍ଟମାନଙ୍କୁ ଧରିକି ହେବା ଦରକାର। ଯଦି ଇଭିଏମ୍ରେ ଜାଲିଆତି ହେଇଛି, ଦଣ୍ଡ ଦେବା ଦରକାର। ପୋଲିସ ଭାଇମାନେ ଏଡ଼େ ବଡ଼ ଭାରତ ବର୍ଷରେ ଶାନ୍ତି ଶୃଙ୍ଖଳାର ସହିତ ଇଲେକ୍ସନ୍ କରିଛନ୍ତି। ଓଡ଼ିଶାରେ ବି ବଢ଼ିଆ ଭାବେ ଶାନ୍ତି ଶୃଙ୍ଖଳାରେ ହେଇଛି। ତ୍ରୁଟି ଅଛି ବୋଲି ରାହୁଲ ଗାନ୍ଧୀ ତାକୁ ପାଳି ଧରିଛନ୍ତି, ହେଇପାରିଥାଏ। ଗୋଟେ ପ୍ରପର ଇନକ୍ୱାରି ହେବା ଉଚିତ। ଇଭିଏମ୍ରେ ଯଦି ଜାଲିଆତି ହେଇଛି, ହେବା ଦରକାର, ପନିସମେଣ୍ଟ ହେବା ଦରକାର। ଏଡ଼େ ବଡ଼ ଦେଶଦ୍ରୋହୀ କାମ କରିବା ଉଚିତ ନୁହଁ। ମୁଁ ପ୍ରଥମେ ଭାରତ ସରକାରଙ୍କ କର୍ମଚାରୀ, ଓଡ଼ିଶା ସରକାର କର୍ମଚାରୀ, ପୋଲିସଠୁ ଆରମ୍ଭ କରି, କଲେକ୍ଟରଠୁ ଆରମ୍ଭ କରି ଏଡିଏମ୍, ତହସିଲଦାର, ବିଡ଼ିଓ, ଧନ୍ୟବାଦ।
ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Bureau report, Odia news.